ଶ୍ରୀ ଗୁରୁବେ ନମଃ। ଚେର ମୂଳ ଭାଗବତ ହାଣ୍ଡିଟି ହୋଇଲା ମହାଭାରତ ମୂଢ଼ ମନରେ। ଉଆ ଚାଉଳରେ ନାନା ଗ୍ରନ୍ଥ ମୂଢ଼ ମନରେ। ଯେ ପିଇବ ସେ ମଦକୁ ସେ ତ ନ ମାନିବ ଭେଦାଭେଦକୁ ମୂଢ଼ ମନରେ। ଯମ ମୁଣ୍ଡେ ଲଦିବ ପାଦକୁ ମୂଢ଼ ମନରେ। ଏ ବାବୁ, ଏ ମଦକୁ କିଏ କିଏ ପିଇଥିଲେ ଜାଣିଛ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ। କିଛି ପିଇଲେ ନାରଦ ଋଷି ମୂଢ଼ ମନରେ। ଦିନିଏ ହେଲେ ପାଗଳ କାହାରି ନଥିଲା ଭୂମିରେ ଚାଳ ମୂଢ଼ ମନରେ। ଯୋଗୀ ବୈରାଗୀ ଚିରକାଳ ମୂଢ଼ ମନରେ। ଗୀତେ ବ୍ରହ୍ମାନନ୍ଦ କହି ତାଙ୍କ ପାଦ ପଦ୍ମେ କରୁଛି ଧ୍ୟାଇ ମୂଢ଼ ମନରେ। ଇତି ହରେ ରାମ ଭଜ ତୁହି ମୂଢ଼ ମନରେ। ଦିଅ ଦିଅ ମାଉସୀ ଲୋ, ଭିକ୍ଷା ମୁଠେ ଆଣି। ଦିଅ ଦିଅ ଭାଇ ନାହେ ଭିକ୍ଷା ମୁଠେ ଆଣି। ଦାନ ଧର୍ମ କର ପରମା ଲୋ ଭଉଣୀ। ଆତୁରରେ ମାଗୁଅଛି ମୁହିଁ ଯୋଗୀ ମଣି। ଦେଇଥିଲେ ଭାଇ ବାବୁ, ବୁଲିଥିଲେ ଦାଇ। ସଂସାରରେ ଏ କଥାଟି।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। କିଛି ଭିକ୍ଷା ମିଳିଲା?
ନାହିଁ ତ ଆଜ୍ଞା, ଆଜି କଣ କର୍ମ ଫଟା ମୋର ଯେ ଆଜ୍ଞା, ଗୋଟେ କଣ ପଇସା ନାହିଁ।
ଆମ ଗାଁକୁ ଡେଲି 10 ଜଣ ନାଥ ଆସୁଛନ୍ତି।
ଆଜ୍ଞା।
ଯାହା ଭାଗ୍ୟରେ ଆପଣଙ୍କର ଥିଲା ତାହା ମିଳିଲା।
କଣ କରିବି?
ଆଗକୁ ବଢ।
ଆଜ୍ଞା। ଯୋଗୀ କୁମାର, ଦେଖ ହେଲି ବାହାର ନାଥ କୁମାର। କେନ୍ଦରା ବଜାଇ ଭିକ୍ଷା ମାଗେ ଯାଇ। କେନ୍ଦରା ବଜାଇ ଭିକ୍ଷା ମାଗେ ଯାଇ। ଭିକ୍ଷା ମାଗି ବୁଲେ ଗାଁ ଦାଣ୍ଡ ଯୋଗୀ କୁମାର। ଦେଖ ହେଲି ହାଜର ନାଥ ମସ୍ତକେ ମୋ ତିଳକ ଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। ମସ୍ତକେ ମୋ ତିଳକ ଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। ବୁଲେ ଯୋଗୀ ପୁତ୍ର ଗାଇ ନାନା ଗୀତ। ହସ୍ତରେ କେନ୍ଦରା କେଡ଼େ ସୁନ୍ଦର ନାଥ କୁମାର। ଦେଖ ହେଲି ହାଜର ନାଥ। ଶୁଣ ହେ ମଉସା ମୋର, ଶୁଣ ହେ ଭାଇନା ମୋର। ଶିରିଗିଡା ଗ୍ରାମେ ମୋହରି ଘର ମଉସା ହେ। ସୋଲଡାରେ ମୋ ଶ୍ୱଶୁର ଘର ମଉସା। ଶିରିଗିଡାରୁ ବାହାର ହେ ମଉସା। ମତେ ଯୋଗିଆଣୀ କେହି ଛାଡ଼ିଗଲା ଯେ ତାକୁ ଖୋଜି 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 କରି ଆସିଲି। ଏ ଶିରିଗିଡାରୁ ବାହାର ହେ ମଉସା, ଶ୍ୱଶୁର ଘରେ ହାଜର। ପଚାରିଲି ଯାଇ ଶାଶୁକୁ ମୋର ମଉସା ହେ। ଆସିଛି କି ଅର୍ଦ୍ଧାଙ୍ଗିନୀ ମୋର ମଉସା? ଶ୍ୱଶୁର ମୋ ଭାରି ଟିଙ୍ଗା ହେ ମଉସା। କଣ କହିବି ପ୍ରଧାନେ, ମୋ ଶ୍ୱଶୁର ଭାରି ଟିଙ୍ଗା। ଯେତେବେଳେ ମୁଁ ପହଞ୍ଚିଗଲି, କହିଲା, ତମେ ଏକଲା ଆଇଲ, ମୋ ଝିଅ କାଇଁ? ଖାଲି ତ ମତେ ଠେଙ୍ଗା ଦେଖେଇଲା। ଆଉ ଶ୍ୱଶୁର ମୋ ଭାରି ଟିଙ୍ଗା ହେ ପ୍ରଧାନେ, ଦେଖାଇଲା ମତେ ଠେଙ୍ଗା। କରିଅଛୁ ଝିଅ ମୋ ଦରଭଙ୍ଗା ପ୍ରଧାନେ। ଯାଇଅଛି ସେଇ ଦଗା ପ୍ରଧାନେ।
କୋଉଠି ଯାଇକି ଛିଡା ହେଲି? ଯାଇ ରହିଲି ମୁହିଁ ବଲର ମଉସା। ଏ ନାହିଁ ମୋର ତଳ କୂଳ ହେ ମଉସା। ମୁଁ ଆଉ ଏମିତି ପୁରା କାନ୍ଦି ବୋବେଇକିରି ଘରୁ ବାହାରିକି ଯୋଉ ଆଇଛି, ମୋର ଆଉ ଅସ୍ତବ୍ୟସ୍ତ ନାହିଁ। ଏ ନାହିଁ ମୋର ତଳ କୂଳ ହେ ମଉସା, ମିଳିଲି ମୋର ପାଳ। ବୁଢା ପଙ୍କ ଗ୍ରାମେ ହେଲି ହାଜର ମାଉସୀ ଲୋ। କାଳେ ଆସିଥିବ ପ୍ରିୟା ମୋର ମାଉସୀ। ଆଜ୍ଞା।
ନାଥେ।
ଆଜ୍ଞା।
ତମେ ତମ ସ୍ତ୍ରୀ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ଦଣ୍ଡବାଦ ହଉଛି ବୋଲି କହିଲେ ଯେ ଆଜ୍ଞା ପଳେଇ ଆଇଲେ।
ଆମ ଗାଁରେ ଦି ଜଣ ଯୋଗିଆଣି ନା କାଲିଠୁ ଭିକ୍ଷା ମାଗୁଛି ଯେ।
ଆଜ୍ଞା।
ସେ ତମ ଯୋଗିଆଣି କି କାହା ଜଣେ ଦେହ ପଦା ଡାକିଲ, ତମ ଟୁଣ୍ଡ ଶୁଣେ କାଳେ ତମ ଯୋଗିଆଣି ଦେଲେ ଆଇବେ ଭାରି।
ରୂପ ବର୍ଣ୍ଣନା ଆଜ୍ଞା ଟିକେ କରିବି କି?
ହଁ, କର।
ଗୋଟେ ପଦ ଆଜ୍ଞା। ଶୁଣନ୍ତୁ ସୁଜ୍ଞାନୀ ଜନ ହେ ଯୋଗିଆଣୀ ରୂପ ଗୁଣ। ଶୁଣନ୍ତୁ ବିଜ୍ଞାନୀ ଜନ ହେ ଯୋଗିଆଣୀ ରୂପ ଗୁଣ। ସ୍ୱର୍ଗ ଅପସରା ଅତି ସୁନ୍ଦର ମଉସା ହେ। ତନୁ ପାତିଳି ଯୋଡ଼ିଏ ମୋର ମଉସା। ପାଦରେ ସରୁ ଅଳତା ହେ ମଉସା, ପିନ୍ଧନ୍ତି ଚନ୍ଦନ ଚିତା। ପାଦରେ ସରୁ ଅଳତା ହେ ମଉସା, ପିନ୍ଧନ୍ତି ଚନ୍ଦନ ଚିତା। ଗୋରି କାଳି ଦୁଇ ଅଟେ ବନିତା ମଉସା ହେ। ପାଣି ଭାସିଲେ ଖସେ ମୁକୁତା ମଉସା। ଆଜ୍ଞା।
ତମେ ଏମିତି ରୂପ ବର୍ଣ୍ଣନା କଲ।
ଆଜ୍ଞା।
ଏମିତି ଦି ଜଣ ଯୋଗିଆଣି ହେଇଛ ପାଉତି ଫୁଲରେ ଯାତ୍ରା ଦେଖୁଛନ୍ତି।
ଓହୋ, ଆଜି ଆଜ୍ଞା ଯାତ୍ରା ବୁଢା ପଙ୍କ ଦେଇଥିପାଇଁ ବୋଧେ।
ହଁ, ଡାକ ପଦ ତମ ତୁଣ୍ଡ ସୁନା କଳା ଆଇବେ ଭାରି।
ହଉ ଆଜ୍ଞା। ହେ ଆସ ଆସ ପ୍ରିୟତମା। ବାଙ୍କା ଦାସଙ୍କର ପଦେ ଚୌପଦୀ। ହେ ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ହେ ଆସ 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 ପ୍ରିୟତମାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ
ବାହାର ମୁଁ ଯୋଗିଆଣୀ ମଉସା ଗୋ, ଖୋଜୁଅଛି ଗୁଣମଣି। କେଡ଼େ ଛାଡ଼ିଗଲେ ମୋ ଯୋଗୀ ମଣି ମଉସା ଗୋ। ତାଙ୍କୁ ଖୋଜୁଅଛି ମୁହିଁ ପୁଣି ମଉସା। କେଣେ ଯୋଗୀ ମଣି ଗଲେ ମଉସା ଗୋ, କାହା ଫାନ୍ଦରେ ପଡ଼ିଲେ? କେଣେ ଯୋଗୀ ମଣି ଗଲେ ମଉସା ଗୋ, କାହା ଫାନ୍ଦରେ ପଡ଼ିଲେ? କେଉଁ ଅଜଣା ରାଇଜେ ଯାଇ ରହିଲେ ମଉସା ଗୋ। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସା। ସୋଲଡା ଗ୍ରାମରେ ଘର ମଉସା ଗୋ, ସୋଲଡା ଗ୍ରାମରେ ଘର। ସୋଲଡା ଗ୍ରାମରେ ଘର ମଉସା ଗୋ, ସୋଲଡା ଗ୍ରାମରେ ଘର। ବଲରା ଛକରେ ହଇ ହାଜର ମଉସା ଗୋ। କେତେ ଖୋଜେ ଦୋକାନ ବଜାର ମଉସା। ସେଠାରୁ ଆସିଲି ଚାଲି ମଉସା ଗୋ, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ମଉସା ଗୋ, ସେଠାରୁ ଆସିଲି ଚାଲି। ବଅଁରପାଳରେ ଆସି ମିଳିଲି ମଉସା ଗୋ, ମୋ ମାଉସୀ ଗୋ। ଯୋଗୀ ମଣିର ସନ୍ଦେଶ ନେଲି ମଉସା। ଥାନାରେ ଏତଲା ଦେଲି ମଉସା ଗୋ, ଥାନାରେ ଏତଲା ଦେଲି। ଥାନାରେ ଏତଲା ଦେଲି ମଉସା ଗୋ, ଥାନାରେ ଏତଲା ଦେଲି। ସ୍ୱାମୀ କି ମୋହର ପାଇବି ବୋଲି ମଉସା ଗୋ। କେତେ ବିକଳରେ ମୁଁ କହିଲି ମଉସା ଗୋ। ସେଠୁ ମତେ କହିଦେଲେ ମଉସା।
ତୁ ତ ନାଥକୁ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲୁ।
ହଁ ଗୋ ମଉସା।
ଆମ ଗାଁରେ ବି ଜଣେ ମାଇ ପଛଡ଼ା ନାଥ ବୁଲୁଛି, ଗାଡ଼ି ଠୁଆଇନା ବି ଖବା।
ତମେ ସତ କହୁଛ?
ନା, ଆଉ ମିଛ କହିବି ମୋ ଝିଅକୁ ବି।
ଟିକେ ଦେଖାଇ ଦେଇତନି।
ଦେଖେ ତ, ସାମ୍ନାରେ ଜଣେ ନାଥ ଠିଆ ହେଇଛି।
କୋଉ ଆଡେ ଗଲେ?
ଏ ତ ନାଥ କା ନାଥ ଝିଅ, ଦେଖିଲୁ ଟିକେ।
ଏ ମଉସା, ସ୍ୱାମୀ ତ ଗଲା ଦିନ ପେଟକୁ ଦାନା ପାଣି ନାହିଁ କି ମୁଣ୍ଡକୁ ତାରା ପାଣି ନାହିଁ, ଦେଖୁଛ କେମିତି ଦେଖାଯାଉଛି।
ହଁ ଲୋ ନାନୀ।
ଆଲୋ ଝିଅ, ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି।
ମାଇ ପରକ ହେଇଥିଲ ତାକୁ।
ଦେଖି ଚାହିଁଲେ ପଚାରି ବୁଝିବା।
ଚାଲେ ଲୋ।
ପଚାରୁଛି ନାଥ ଘରଣୀ କାଇଁ ରହିଲ ଗୋ ଯୋଗୀ ମଣି? ପଚାରୁଛି ନାଥ ଘରଣୀ କାହିଁ ରହିଲ ଗୋ ଯୋଗୀ।
ଏ ପୁଅ, ଜାଣିପାରୁନାହାନ୍ତି। ମତେ ବି ଟିକେ ସନ୍ଦେହ ଲାଗୁଛି, ଆଗରୁ କେମିତି ପତଳା ପତଳା ଥିଲେ, ପୁରା ଚିକେନ ବେଶୀ ଖାଇ ଦେଇଛି ବୋଧେ। ଆଉ ହଉ, ବଜା ଟିକେ ଦେଖିବା। ନାମ ମୋର ହରନାଥ ଟିଲ। ଏ ଧନ, ତମେ ମତେ ଚିହ୍ନି ପାରୁନ? ତମେ ସତ କହୁଛ?
ବହୁତ ମୋଟା ହେଇଗଲେଣି।
ତମେ ମିଛ କେବେ କୁହନି। ଖାଲି ଚିକେନ ଖାଉଛି। ଏ ନାମ ମୋର ହରନାଥ ଟିଲ। କପିଳାସରେ ଘର। ଆଦି ଅନାଦି ଯେ ତାତ। ମୁହିଁ ପରା ଅଟେ ତାଙ୍କର, ଅଟେ ସାନ କୁମର, ଅଟେ ସାନ କୁମର। ଏ ଧନ, ତମ ପାଇଁ ଏତେ ବାଟ ପଳେଇ ଆସିଲି। ପତ୍ନୀ ବିହୁନରେ ବୁଲୁଛି ମୁହିଁ ମୋହର ନାଥ।
ଯେ ଆମର ଯୋଗୀ ଜାତିର ଯୋଗୀ ଜଣେ ସର୍ପ କରୁଥିଲା।
ସର୍ପ ଭିକ୍ଷା ହଁ।
ସେ ଯୋଗୀ ଜଣଙ୍କ ନାଁ କଣ କହିବେ?
ବଜା ଟିକେ। ଶୁଣ ଶୁଣ ଯୋଗିଆଣୀ, ଶୁଣ ଶୁଣ ଯୋଗିଆଣୀ, ଶୁଣ ଶୁଣ ଯୋଗିଆଣୀ, କହୁଅଛି ଯୋଗୀ ମଣି, ଶୁଣ ଶୁଣ। ସେ ଥିଲେ ଇନ୍ଦ୍ର ରାଜନ ଲୋ, ସେ ଥିଲେ ଇନ୍ଦ୍ର ରାଜନ। ପୁତ୍ର ପାଇଁ ଭିକ୍ଷା କରିଲେ ପୁଣ ନାଗରିଲ। ଯାଇ ଖାଣ୍ଡବ ବନେ ମିଳିନ ନାଗରୀ। ଆଜ୍ଞା, ଯେତେବେଳେ ଅଶ୍ୱସେନ ନାଗକୁ ଆଜ୍ଞା କିଏ ମାରିଥିଲେ ନା ଅର୍ଜୁନ ଯେତେବେଳେ ଆଜ୍ଞା ମାରିଥିଲେ, ସେତେବେଳେ ଆଜ୍ଞା ଯାଇଥିଲେ ଇନ୍ଦ୍ର। ଇନ୍ଦ୍ରଙ୍କ ପୁଅ ହେଲେ କିଏ ନା ଅର୍ଜୁନ। ସେ ଯେତେବେଳେ ଯାଇଥିଲେ ଆଜ୍ଞା ଖାଣ୍ଡବ ବନ ଆଜ୍ଞା, ସେ ଭିକ୍ଷା କରିଥିଲେ ବାସୁକୀ ରାଜାକୁ। ଆଜ୍ଞା ସେ କହିଥିଲେ ଯେ ତମେ ସର୍ପ ମତେ ଦାନ ଦେଇଦିଅ, ତେଣୁ ଦାନ ଦେଲା ପରେ ମୁଁ ଏଠି ମୋ ରାଜ୍ୟ ଆଜ୍ଞା ସ୍ଥାପନା କରିବି।
ଝିଅ।
ମଉସା ନାହିଁ ଗୋ ମଉସା, ଆପଣ ଜାଣିଥିବେ, ମୁଁ ପୁରା କହିଲି ଆଉ ଦେଖା କଥା।
ଏ ତ ନାଥ ନୁହେଁ। ହଁ, ଯୋଉ କଥା ନାହିଁ, ରାଗ ନାହିଁ, ଆରମ୍ଭ କର କଳି।
ସାର୍, ସେ କଳି ଗଲେ ଆମେ ମେଳନ କଳି।
ଶୀତ ଛାଡ଼ି।
କିଲୋ ରାଣ୍ଡିଆ କରି ପୁଅ କୁଆଡୁ ପାର ବୁଲା ଭିକାରିଆ କହୁଛି ମୋ ଘଇତା ବୋଲି।
କଣ?
ଆଁ?
ଲାଗିଲା।
କଣ ଗର୍ବିତ ହଉଛି ଦେଖେ। ତୋର ମାଗିଆ ହେଲା, ତୋର ସୁଡ଼କା କୋଉ ହାପୁଡି ପୂଜା ପାଇବୁ। ଆରେ ଝିଅ, ମୋ ଘଇତା କହୁଛି ତୋତେ ଠିଆ ହେଇ ପଡିବି। ଧରଟା ମୋ ପାଦ ପରି ତୋର ମୁହଁଟା। ଆଉ ଏଟା ନୁହେଁ ଯୋଗୀ ମୋର, ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ମଉସା ଗୋ, ଏଟା ନୁହେଁ ଯୋଗୀ ମୋର। ଏଟା କୁକୁରିଆ ବୁଲା କୁକୁର ମଉସା, ମୋ ମାଉସୀ ନାନୀ ଭଉଣୀ ଲୋ। ଏ ମଉସା, ଏଟା ଗୋଡ଼ ଘଷା ଯୋଗୀ ମୋର ମଉସା।
ଏ ପୁଅ, ଏଟା ଭାଜି ବାଙ୍ଗରାଟା, ବାଙ୍ଗରାଟା ଟାଙ୍ଗରା କରିଦବ ହେଲା କି? ତ ସମାଳି ତାକୁ ତ ଶୀତ ଆଜି ଛଡେଇ ଦେବି ପୋଟା ଟିକେ। ଏ ଶାଳୀ ପକାବେ ଧୁଇ।
ତୋ ତଣ୍ଟି ଚିପିନା ଖାଇଦେବି।
ତମେ ତ ପୁରା କାଳି ଆଉ ଖାଇଦବନି।
ରକ୍ତ କାଟିଲେ।
ଏ ଶାଳୀ ପକାବେ ଧୋଇ ପଧାନେ, ଏ ଶାଳୀ ପକାବେ ଧୋଇ। ପର ପୁରୁଷରେ ଯାଇ ରହି ପଧାନେ ପଚାରିଲ ଧୋଇଲ।
ଓ ବାଙ୍ଗରା ଖଣ୍ଟିଆ ତୋଳିକି ଆଣୁଛି।
ଏ ବାଙ୍ଗରା ଚୁଟିଆଟା ବିଷ ଜାଣିଲୁ କି ନାହିଁ ଏଟା?
ଦେଖିଲୁ, ଦେଖିଲୁ।
ଖାଲି ଟପ ଟପ କରିବ।
ଏ ଭଳିଆ ମାଇକିନା କହେ ବାଙ୍ଗରା ଖଣ୍ଟିଆ ବାଇଗଣ ଗଛକୁ ଆଙ୍କୁରି ବଡ ହଉଛି।
କେ ବାଇଗଣ ଗଛ ଆଙ୍କୁରି ବୋଲେ ଏଠିକି ଏସକେ ବିଡ ଲଗେଇ କୁଣ୍ଡିଆକୁ ଭଲ କର।
ଏ ବେପା ବେପା, ତୁ କେଉଁ କୁଣ୍ଡିଆ?
କଥା ନାହିଁ।
ତୁ କେଉଁ କୁଣ୍ଡିଆ ତ ମସ୍କ ବିଡଲ ଭଲ କଲା ବାଲା?
ଆଉ ନାହିଁ।
ଆଲେ ଝିଅ, କିଲୋଟା ତୋର କୁନି ଦେ ପୁକୁନି କେତେ କଥା କହୁଛି। ଦା ତିନି ପିଟ ବାଜେ ବାଜା। ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। କୋଇଲା ପୁଅ ତୁ ପଶୁ ମାଙ୍କଡ଼ ରୋଗିଆ, ଆରେ ପଟୁଆ, ଆରେ ଚାତୁଆ, ଆରେ ମଦୁଆ, ଆରେ ଗଞ୍ଜେୟା, ଆରେ ଚାତୁଆ, ଆରେ କାଛୁଆ ରେ। ଖାଲି ବାଜିବ ଗଣ୍ଡା ଚାପଡ଼ ବେଧୁଆରେ।
କହିଲା ଯାଦୁ କାଛୁ କୁଣ୍ଡିଆ ମୋଡ ହେଇଛି। ଇନ୍ଦିଆ ଯୋଗୀ ପିଲାଟେ ଥିବ କି କୋଉଠେ?
ଇଏ ମା, ଏ
ଇନ୍ଦିଆ ଯୋଗୀ ପିଲାଟେ ଥିବ କି?
ଏ ଘୋରା ଇଆଡ଼େ।
କେ କଣ କରିବା କିଛି କହିହଉନି ପରା।
ଏ ତିନି।
ଏ ହସ୍ତରେ କଣ କେ ତମ ନାଁ ଚିନ୍ତି କାମ ହେଇନି, ଆଉ କଣ କହିବି ଆଜ୍ଞା?
କଥା କଣ?
ଏ ହସ୍ତରେ କେନ୍ଦ୍ର, ସରି, ହସ୍ତରେ କେନ୍ଦ୍ର ପାରି।
ସବୁ ବନ୍ଦ ହେଇଯିବ।
ଦେବୀ ଆଜି ମୁହିଁ ତତେ ରଗଡ଼ି ନାଗରିଲ ପଚାରିଲ ଶାଳୀ ଧୁଇ।